ଦିନେ ମୋର ଗୋଟେ ସାଙ୍ଗ ଓଡ଼ିଶା ବାହାରୁ, ସେ ମୋତେ ପଚାରିଲା, ଜଗନ୍ନାଥ ଜଗନ୍ନାଥ ହେଉଛ ଭାଇ, ଜଗନ୍ନାଥ ବିଷୟରେ ଜାଣିଛ କ'ଣ? ଜଗନ୍ନାଥ କେମିତି ଆସିଲେ? ଜଗନ୍ନାଥ ପୂର୍ବରୁ ସେଠି କେଉଁ ଠାକୁର ପୂଜା ପାଉଥିଲେ? ଜଗନ୍ନାଥକୁ କିଏ ଆଣିଲେ? ତାଙ୍କ କେଉଁ କେଉଁ ବିଗ୍ରହ ଅଛନ୍ତି? ମନ୍ଦିରରେ କେତେ ଟଙ୍କା ଖର୍ଚ୍ଚ ହୋଇଛି? ମନ୍ଦିର କେବେ ହେଲା? ମନ୍ଦିର କିଏ ତୋଳିଥିଲା? ଏ ବିଷୟରେ କିଛି ଜାଣିଛ? ମୁଁ ତାକୁ କହିଲି, ବାବା, ଆମେ ହେଲୁ ଓଡ଼ିଆ ଛୁଆ, କେଉଁଥିରେ ଜାଣୁ ନ ଜାଣୁ ଆମ ଜଗନ୍ନାଥଙ୍କ ବିଷୟରେ ନିହାତି ଜାଣିଛୁ। ଆମ ଜଗନ୍ନାଥ, ଆମ ଶ୍ରୀମନ୍ଦିର ବିଷୟରେ ଆମେ ନିହାତି ଜାଣିଛୁ। ତାକୁ ମୁଁ କହିଲି, ଶୁଣ, ଚାରି ଧାମ ଭିତରୁ ଗୋଟିଏ ଧାମ ହେଉଛି ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର। ଏବେ ଯେଉଁଟାକୁ ଶ୍ରୀକ୍ଷେତ୍ର କୁହାଯାଉଛି, ତାର ନାମ ଆଗରୁ ଥିଲା ପୁରୁଷୋତ୍ତମ କ୍ଷେତ୍ର। ଯେତେବେଳେ ଆହୁରି ବହୁତ ନାଁ ଅଛି, ଶ୍ରୀକ୍ଷେତ୍ର, ନୀଳାଚଳ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଉଚ୍ଚିଷ୍ଟ କ୍ଷେତ୍ର, ପୁଣ୍ୟକ୍ଷେତ୍ର, ଶ୍ରୀଧାମ, ବଡ଼ ଦେଉଳ, ଏମିତି ବହୁତ ନାଁ ଅଛି ଭାଇ। ମାଳବ ଦେଶର ମହାରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ। ସେ ଥିଲେ ବିଷ୍ଣୁଙ୍କର ବଡ଼ ଭକ୍ତ। ସେ ଚାରି ବିଗ୍ରହଙ୍କୁ ଦାରୁ ବ୍ରହ୍ମ ରୂପରେ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଶ୍ରୀ ସୁଭଦ୍ରା ଆଉ ଶ୍ରୀ ସୁଦର୍ଶନକୁ ଆଣି ପ୍ରତିଷ୍ଠା କରିଥିଲେ। ତା ପୂର୍ବରୁ ଶ୍ରୀ ଜଗନ୍ନାଥ ପୂଜା ପାଉଥିଲେ ଶବର ରାଜା ବିଶ୍ୱାବସୁଠାରେ ନୀଳମାଧବ ରୂପରେ। ଏମିତି କିଛି ବର୍ଷ ଅତିକ୍ରମ କଲା ପରେ ଯେତେବେଳେ ଶତ୍ରୁମାନେ ଆକ୍ରମଣ କଲେ, ସେତେବେଳେ ଶତ୍ରୁମାନଙ୍କୁ ଯବନ, ରକ୍ତବୁହା କୁହାଯାଉଥିଲା। ସେତେବେଳେ କ'ଣ କରାଗଲା ନା, ବିଗ୍ରହମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ସୋନପୁରକୁ। ସୋନପୁରଠାରେ ସେମାନଙ୍କୁ ପାତାଳି କରାଯାଇଥିଲା। 144 ବର୍ଷ ପର୍ଯ୍ୟନ୍ତ ବିଗ୍ରହମାନଙ୍କର ନୀତି ସେବା, ନୀତି ପୂଜାରେ ବାଧାପ୍ରାପ୍ତି ହୋଇଥିଲା। ଯେତେବେଳେ ଯଯାତି କେଶରୀ ପ୍ରଥମ ତାଙ୍କ ରାଜତ୍ୱ କାଳ ମଧ୍ୟରେ ସେ ବିଗ୍ରହକୁ ଆଣିଲେ, ସେ ବିଗ୍ରହକୁ ଆଣିକି ଯେଉଁ ପୂର୍ଣ୍ଣ ଭଗ୍ନ ମନ୍ଦିର ଥିଲା, ସେ ତା ପାର୍ଶ୍ୱରେ, ତା ପାଖରେ ଗୋଟିଏ 38 ହାତର ମନ୍ଦିର ନିର୍ମାଣ କରିଥିଲେ, ଯେଉଁଟା ଏବେ ଆମର ମୁକ୍ତି ମଣ୍ଡପ ସାମ୍ନାରେ ଅଛି ନୃସିଂହନାଥ ମନ୍ଦିର। ଯଯାତି କେଶରୀ ଯେଉଁ ମନ୍ଦିରଟି ନିର୍ମାଣ କରିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ସେ ମନ୍ଦିରଟି ଧୀରେ ଧୀରେ କ୍ଷୁଦ୍ର, ଜୀର୍ଣ୍ଣ, ଅବହେଳିତ ହେବାରେ ଲାଗିଲା। ଏହା ଦେଖି ଚୋଡ଼ଗଙ୍ଗ ଦେବ ଆଉ ଏକ ଉଚ୍ଚିଷ୍ଟ ମନ୍ଦିର ନିର୍ମାଣ କରିବାକୁ ପ୍ରଚେଷ୍ଟା କଲେ। ତ ତାଙ୍କ ରାଜତ୍ୱ କାଳରେ ସେ ମନ୍ଦିରଟି ପୂର୍ଣ୍ଣ ହୋଇପାରିଲାନି। ମାଦଳା ପାଞ୍ଜିରୁ ଜଣାଯାଏ ଯେ ରାଜା ଅନଙ୍ଗ ଭୀମଦେବ, ନୀଳକଣ୍ଠ, ରାଜଗୁରୁ ମହାପାତ୍ର, ପରମହଂସ ବାଜପେୟୀଙ୍କ ଉପରେ ମନ୍ଦିର କାର୍ଯ୍ୟ ନ୍ୟସ୍ତ କରିଥିଲେ। ଆଉ ସେଥିରୁ ମଧ୍ୟ ଜଣାଯାଏ ଯେ ମନ୍ଦିର ନିର୍ମାଣ ପାଇଁ 12,50,000 ମାଢ଼ ସ୍ୱର୍ଣ୍ଣ ଓ 2.5 ଲକ୍ଷ ମାଢ଼ ରତ୍ନାଦି ଖର୍ଚ୍ଚ ହୋଇଥିଲା। ଲୋକ କଥିତରେ ଅଛି, ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ଯେତିକି ରାଜ୍ୟ ଅଛି, ତାଙ୍କର 12 ବର୍ଷର ରାଜସ୍ୱ ଆୟ ମନ୍ଦିର ନିର୍ମାଣ କାର୍ଯ୍ୟରେ ଖର୍ଚ୍ଚ ହୋଇଥିଲା। ସେତିକି ଅର୍ଥ ଖର୍ଚ୍ଚ ହୋଇଥିଲା। ତ ଆପଣମାନେ ଭାବନ୍ତୁ କେତେ ଖର୍ଚ୍ଚ ହୋଇଥିବ। ଆଉ ଯଦି ଆପଣ ପଚାରିବେ କି ମନ୍ଦିର କାର୍ଯ୍ୟ କେବେ ଶେଷ ହୋଇଥିଲା, ତ ବହୁତ ଗ୍ରନ୍ଥରେ ବହୁତ କଥା ଲେଖା ହେଇଛି। କେଉଁଠି ଲେଖା ହେଇଛି 1196 ମସିହାରେ, କେଉଁଠି ଲେଖା ହେଇଛି 1197 ମସିହାରେ, କେଉଁଠି ଲେଖା ହେଇଛି 1198 ମସିହା।